ବଢିଆ ହଉଛେ।
ଆହା।
ହେଁ?
क्या ବାତ?
କେନ୍ତା ବାବୁ?
ହଁ।
ଏଇଟା ହେଲା ଯୁଗୀପାଲି ନମ୍ବର 1।
ହଁ। ନମ୍ବର 1 କୀର୍ତ୍ତନ ବାବା।
ହଁ।
ହଁ।
ହେଁ?
ମତେ ଫେର କାହାକୁ କାହାକୁ ଧିଲୁକ ଆଲୋଚନା କଲେ।
ହଁ।
ଏ ଏଇଟା ସେ ବିଷ আর କିଏ ସେ?
ଶୈଲେ ଶୈଲେ ମାରିକ ମୁକ୍ତି କୌନ ଗଜେ ଗଜେ।
ଆମର ଭାଇ ଗୋଟେ ଚଟନି ବଜାଲେ।
ହଁ।
ତୋର ଦିନା ଦିନି ଆମୂଳ ଚଟଣି ବୋଲା।
ହଁ।
ବୋଲେ ଉପରେ ଗୋଟେ ଖରା ମାସ ଲାଗୁଥିବା ନା ବୋ ହେ। ଆହା। ହଁ। ଏ ମୁଠି ମୁଠି କରି ପରେ ଚକଳି ପିଠା ଆଉ ଥାନ ପିଆଜି ଆଲୋଚନା କଲେ।
ହଁ।
ତମେ ତ ଯେତେବେଳେ ମଟନ ପୂଜା କଲ।
ହଁ।
ଆହା। ପହଲା କାହା ନଙ୍ଗଲା କରିକି ଅଛ ବୋଲେ।
ହଁ।
ତାଙ୍କର ଭାଷା ଦେଖ ବାବୁ।
ହଁ।
ଆମନେ ତ ନାଇଁ ନେବ, ତୁଇ ହେଲେ ଦୁଇ ଖଣ୍ଡ ନାଇଁ ଘିନି ତୁ ଲଗେଇ ଦେବୁ ଆମେ। ବାବୁ ଭାଇ। ଆହା।
ଏ ପିଲେ।
ଇଟା ତ ରଙ୍ଗୀନ କୀର୍ତ୍ତନ। ତୁଇ କାଲା ମନୋଜ ଭାଇ ପହଲା ଚାପ କେନ୍ତା ନାଇଁ ଲଗାବାର କହ ତ? ଇଟା କା କୀର୍ତ୍ତନ? ଜନମ କୀର୍ତ୍ତନ।
ବାବୁରେ, କେନ୍ତା ଅଛି?
ଏନ୍ତା କଥା କିଛି ନାଇଁ ନ।
ହଁ।
ଆଜ୍ଞା ମାନେ ବୁଝି ପାରୁଥିବା କଥା ଯେନ୍ ବିଷୟ ମାନେ ଗାମା।
ହଁ।
ଗୋଟେ ତ ଢାପି ନୁଟେ ପୁରା ଥାଲି ମାନେ ସବୁ।
ବାବୁ, ତ କଳିରେ ସେହି ଗଣନାଥ କେଉଁ ରୂପରେ ରହିଲେ, ତାଙ୍କର ମାତା ପିତା କିଏ ଥିଲେ? ହେଁ? ସେ ଭାଇଙ୍କୁ ଗୋଟେ କ୍ୱେଶ୍ଚନ ଥିଲା। କାଣା ଥିଲା?
କାଣା ଥିଲା?
ସେ ଭାଇ ତ ହେଲେ ବି 30 ବର୍ଷ କୀର୍ତ୍ତନ କଲେନ, ନାଇଁ କେ?
ହଁ। ହଁ।
ଏହି ଉତ୍କଳ ଦେଶର ମାଟିରେ ସର୍ବପ୍ରଥମେ କିଏ ପୂଜା କରିଥିଲେ ବଲବା? ଆଉ ସେଟା ଖ୍ରୀଷ୍ଟାବ୍ଦ କେତେ ଥିଲା?
କେତେ ଥିଲା?
ଯେନ୍ଟା ବି କହୁଛ ସେଟା ଫେଲ କଥା ଭାଇ। ଭଲ କରି ଚିନ୍ତା କର ଆର୍ କହ ତମେ।
ହଁ।
କେନ୍ତା ବୋଲେ 20,000 ନେସ ହେଇନି ତମେ।
ହଁ।
ପହଲା ତମର କିଲୋମିଟର କେତେ ଖାର ତମେ ପଇସା ନେବ। ଆଉ କାଁ ବୋଲୁଛେ ମନୋଜ ଭାଇ?
ହଁ।
ସବୁଦିନ ତୁଇ କାଣା ପାକିସ୍ତାନ ସାଙ୍ଗେ ଖେଲତୁ ଭାଇ ବୋଲଛେ ବୋଲେ।
ନାଇଁ।
ନାଇଁ, ହଂକଂ ସାଙ୍ଗେ ଖେଲଲେ ତମେ ହାରବ ଭାଇ? ଗୋଟେ ବଲ ଥିବାରୁ ପିଟି ପାରବ କେ?
ହଁ।
ଦେଖ ତ।
କଥା ମାନେ ପହଲା ଯୋଉ ବତରେ ବତରେ ଟିକେ ଦମା।
ଏ ପିଲେ, ତ ଭକ୍ତଙ୍କୁ ଟିକେ ଆପତ୍ତି ଲାଗିଛେ ବାବୁ। ଏ ପିଲେ, ରେ ଜୀବନ ଡଙ୍ଗା ଗଡ଼ି ଯିବା ରେ।
ଆଚ୍ଛା।
ଧୀରେ ଧୀରେ,
ହଁ।
ଧୀରେ ଧୀରେ ଜୀବନ ଡଙ୍ଗା।
ଆଚ୍ଛା।
ଆଚ୍ଛା।
ଏ ପିଲେ।
ହଁ। ହଁ।
ତମେ ତ ଅକିଲିଆ ଆର୍ ମୁଇଁ ବି ଅକିଲିଆ। ମ୍ୟୁଜିକ ଟିକେ ଆସିବାର କଥା। ଏ ଲା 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 ଲା।
ହଁ?
ଲାଗିଯା ବୋଲେ କି?
ଜୀବନ ଡଙ୍ଗା ଗଡ଼ି ଯିବା ରେ, ଧୀରେ ଧୀରେ, ଧୀରେ ଧୀରେ। ବାବୁରେ, ଜୀବନଟା ବାବୁ କ୍ଷଣେ ମାତ୍ର ଏ।
ଆମ୍ବା ହେଇଯିବ।
ତେଣୁକରି ଯେତେ ସମୟ ଟିକେ ଭଜି ପାରବୁ ଭଲ ହେବା।
ଭଲ କଥା।
ହେଁ?
ଆସିଦେ।
ଆଉ କାଁ ବୋଲୁଛ ମନ?
କାମ ଅଛି।
ନାଇଁ ଜାଣିପାରୁ ମନରେ, ଧୀରେ ଧୀରେ, ଧୀରେ ଧୀରେ। ବାବୁରେ, ତ ଇ ସମୟ ଥିବାର ତ ଟିକେ ଭକ୍ତ କଥା ଟିକେ ଶୁଣିଥା ବୋଲିକରି ବୋଲଛେ।
ହଁ।
ହେଁ ବାବୁରେ, ତୁଇ ଟିକେ ବୋଧେ ଉଚ୍ଚାରେ ବୟା ତୋର ଖୋଲ ନେଇ ବାଜବାର ବୋଲଛ।
ତାପରେ ପାତଲ ଘଣ୍ଟା ବାଜୁଛି।
ହେଁ?
ହଁ, ଆଜିଟା ଖାଲି ଆମେ ଘଣ୍ଟା ନେବୁ ଭାଇ।
ଏ ପିଲେ।
ହଁ।
ଆରେ ଜୀବନ ଯିବା ଛାଡ଼ି ମାୟା ଯିବା ଉଡ଼ି। ଜୀବନ ଯିବା ଛାଡ଼ି ମାୟା ଯିବା ଉଡ଼ି। ନାହିଁ ଜାଣିପାରୁ ମନରେ, ଧୀରେ।
ନିଶ୍ଚୟ ସିଦ୍ଧ ହେଲେ ନିର୍ବାଣ ସେ ହୋଇଯାଏ। ତେଣୁକରି ଇ ତେଲଟା ଯେନ୍ ଅଛେ, ଇଥିର୍ ଲାଗି ଦଗ ଦଗ କରି ତୁଇ ଟିକେ ଚଲୁଛୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଥିର୍ ଲାଗି ତୁଇ ମୋର୍ ଘର, ମୋର୍ ଧନ, ମୋର୍ କୁଟୁମ ବୋଲିକରି ତୁଇ କରୁଛୁ।
ଆଚ୍ଛା, ଆଚ୍ଛା।
ହେଲେ ଏଇଟା ଛୁଚାଟା ରେ ବାବୁ।
ଛୁଚାଟା।
ଏ ପିଲେ ନାଇଁ ଜାନି ପାରୁ ମନରେ ଧୀରେ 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 ଧୀରେ। ହଁ, ହଁ।
ବାହା ବାହା ଯୁଡ଼ି ହେଇଯିବ।
ସତ୍ କଥା।
ଆମେ ଦୁଇଙ୍କ କଲା ବୋଲମା କି ନାଇଁ?
ହଁ।
ତମକୁ ଦେଖିଲେ ଶାହରୁଖ ଖାନ ବୋଲବା।
ହଁ।
ଆର୍ ମତେ ଦେଖିଲେ ଅଜୟ ଦେବଗନ ବୋଲୁଥିବ।
क्या ବାତ!
ଇଟା ଗୋଟେ ଯୁଡ଼ି ଦେଖ ତ, ଗୋଟେ ନାନା ପାଟେ ବୋଲେ ଗୋଟେ କାଦର ଖାନ ବୁଢ଼ା। ଚକଡ଼ା କିଛି ନାଇଁ ନବ, ଧଲା ମଡ଼ା ମଜା ହେବା ଏଟା।
ଏ ପିଲେ! ହଁ, ହଁ।
ଟିକେ ଟିକେ ଆଉଥିବାର କଥା।
ସବୁ ଆଉଥିବାର କଥା।
ଆରେ ତମେ ଜନମ ହେଲା ଦିନୁ ଗୁଟେ ଯୁଡ଼ି ହେଇଛ, ହେଲେ କେବେ ଦେଖା ସାକ୍ଷାତ ନେଇ। ଏଇଟା ହଉଛେ ବିଷର କ୍ୱାଲିଟି, ଜାଣିଛୁ କି ନାଇଁ? ଆସିଦେ।
ଏ ପିଲେ! ଉତ୍ତମ ମନେ ଯାଇ କରିଲେ ଭ୍ରମଣ, କରିଲେ ଭ୍ରମଣ, କରିଲେ ଭ୍ରମଣ। କାଣା କରୁଛ? ତ ବାବୁ ରେ।
ସେ ମନୋଜ ଫେର କଥା କହୁଥିଲା।
ହଁ, ହଁ।
ପିପ୍ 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 ବୋଲୁଥିଲା। ଅରେ ବୁଢ଼ୀ ଜି କି ଯେନ ଏ।
ହଁ, ହଁ, ହଁ। ନି ହୁଏ।
ଏ ବାବୁ।
ହଁ, ହଁ।
କଥା ମାନେ କହୁଛୁ, ଆଜ୍ଞା ମାନେ ବୁଝି ପାରୁଥିବାର କଥା।
ହଁ।
ବାଦ୍ୟ ମାନେ ବି ପରିବେଷଣ କରିଛନ୍।
ହଁ।
ଯୋଉ ଟିକେ ଯୋଉ କର୍ମା ଆମେ।
ତ କେନ୍ତା ହେଇଛେ? ଉତ୍ତମ ମନେ ଯାଇ କରିଲେ ଭ୍ରମଣ, କରିଲେ ଭ୍ରମଣ କିଏ କରିଲେ ଭ୍ରମଣ। ବାବୁରେ।
ଏ ପିଲେ! ପିଲାମାନେ ବୋ! ଆସୁଥିବାର କଥା ବାଦ୍ୟ ବାବୁ।
ଆସ, ଆସ।
ହେଁ? ଆମର ଭାଇନା ଦେଇଛନ୍ ଗୋଟେ ବାଦ୍ୟ ବାବୁ। ଘଣ୍ଟ ବାଦ୍ୟ। ଆର୍ ଆମକୁ ଛାଡ଼ିଛନ୍ ଆଳତି ବାଦ୍ୟ। ଆହା, ଯେତେବେଲେ ଗଣେଶ ପୂଜା କରାଯାଏସି, କାଣା କାଣା ଲାଗ୍ସି ବୋଇଲେ। ଅନେକ କଥା ଅଛି ବାବୁ, କହେମା।
ଧୀରେ ଧୀରେ ଚାଲ, ଆରାମ ସେ।
ଶୁଣା ପିଲେ? ଟିକେ ଆଉଥିବାର କଥା। ହେଁ? ଆର୍ ଦେଖ, ଆଁ? ଏ ପିଲେ, ଆସୁଥିବାର କଥା ବାଦ୍ୟ ବାବୁ। ଯେନ୍ତା ୟୁଟ୍ୟୁବରେ ନାଇଁ ଦେଖୁଥିବୁ, ହେନ୍ତା ବାଦ୍ୟ ମାନେ ପରିବେଷଣ କର୍ମା। ଆମର ଦୁଇଟା ଦକ୍ଷ ଭାଇ ଆର୍ ମନୋଜ ଭାଇ ୟୁଟ୍ୟୁବରେ ବୁହି ଗଲେ ନ ଦେଖ ଦେଖ ସିରିଆଲ ଭଳିଆ ଚାଲୁଛି। ଆର୍ ବଦଲା ବଦଲି ନାଇଁ। ଏ ପିଲେ, ଯାର ଉପରେ ଠିଆ ହେଇଛୁ, ତାହାକୁ ପଦେ ଦେଖମା। ଯେନ୍ତା ଅଛି ହିରୋ। ଧିକ ଧିକ ରଟପ୍ତା ରଟପ୍ତା କିଡ଼ପ୍ତି ତା କିଡ଼ପ୍ତା। ଧିକ ଧିକ ରଟପ୍ତା ରଟପ୍ତା କିଡ଼ପ୍ତି ତା କିଡ଼ପ୍ତା। ଘଣ୍ଟା ଘଣ୍ଟା ବାଜତା ମୃଦଙ୍ଗ। ଦିଗ୍ରତାକ ଛିନ୍ଦାଦ୍ୟ ବସୁଧା ଦେବୀ ନାଗମାତା।
ନମସ୍ତୁତେ।
ନାଗମାତା।
ନମସ୍ତୁତେ।
ବାବୁରେ, ହାତ ଦେଖାଯାସି।
ତୋରେ ଆଙ୍ଗୁଳି।
ଏ ପିଲେ, ଆମର ବି ଗୁଟେ ଆଉଥିବାର କଥା।
ଧୀରେ ଧୀରେ। ହଁ, ହଁ।
ବାହାକ ବାହାକ ବାବୁ।
ହଁ, ହଁ।
କିନ୍ତୁ ବାହାକିଆ ପ୍ରଶ୍ନ ମାନେ ଦେମା। ଏ ବାବୁ।
ହଁ, ହଁ।
ବାଦ୍ୟରତ୍ନ ବୋଲି ପ୍ରମାଣ କରୁଛେ ବାୟକ ପାଞ୍ଚଟା ଲକ୍ଷଣ।
ଆଚ୍ଛା।
ଆର୍ ବାଦ୍ୟରତ୍ନ ସାଗର ପ୍ରମାଣ କରୁଛେ ବାୟକ 12 ଲକ୍ଷଣ।
क्या ବାତ!
ତ ଆମେ ବର୍ତ୍ତମାନ କେନ୍ ବାୟକ ବାବୁ?
ବେଶ, ବେଶ।
ହଁ।
ଆମେ କେତେ ନମ୍ବର ବାୟକ?
ହଁ।
ଆର୍ କେନ୍ ବାୟକ ଆମେ ମୁକୁଟ ଧାରଣ କରି ବଜଉଛୁ?
ଏସ୍।
ବହି ନା ବି ଆଉଛୁ ମନୋଜ ଭାଇ, ଗେପଲାତି ନାଇଁ ହୁଏ। ଜାଣିଛ କି ନାଇଁ? ଏ ପିଲେ, ଚଟନି ବଜେଇଥିଲେ ସୁଖା ମୁଢ଼ି। ଏ ବାବୁ, ଖରା ମାସ ନାଇଁ ହେବାର ତାହେଲେ ଆମ ଚଟନି ନାଇଁ କରେ ଭାଇ। ଏଟା ଭୂତ ମାସ ଚାଲୁଛେ ରେ ଆଉ। ଏ ପିଲେ, ଆସୁଥିବାର କଥା ଆମରଟା ଗୁଟେ ଉଲାନ ମିଶେଇକି ନେମା ଆଜ୍ଞା।
ରାଜୁ।
ପାଲିଆ ବି ଆବା ହୋ। ମ୍ୟାନେଜରେ। ସୁରୁ ସୁରୁ ରିବନ ଫିତା। ସୁରୁ ସୁରୁ ରିବନ ଫିତା। କାନ୍ତରା ତରା ଲଟକି ଥିତା। କାନ୍ତରା ତରା ଲଟକି ଥିତା। ଏ ବାବୁ ନିର୍ମଳ, ଏ ବାବୁ ନିର୍ମଳ, ତମର ଗଠିଆ ଝଲକା କାଁ କଲ? ଗଠିଆ ଝଲକା କାଁ କଲ? ନାଇଁ ପଲେ ତଲ ଦିନା ଦିନି ମୂଲ ତତନି ନୁନ ମିର୍ଚା ଦୂରେ ଥାଉ। ବାସି ଭାତ ବୁଥି ବୁଥି କରି ଘରେ ଭକ୍ତାତି ତତେ ଦଗା ଦେବା। ତୁଇ ନଙ୍ଗଲ ଧରୁ, ବାସି ଭାତ ଖାଇବୁ, ଖେତକେ ଯିବ, ମୁଇଁ କାଁ କରମି ଆଉ? ଆସୁଥିବା ସୁରୁ ସୁରୁ ରିବନ ଫିତା ପାଲିଆ ବି ଆବା ମ୍ୟାନେଜରେ କାଉଛେ। ପିଲାକେ ମନକେ ଟ୍ୟୁସନ ପଢାଲା ପଢାମି। କାନ୍ତରା ତରା ଲଟକି ଥିତା। ଏ ବାବୁ ନିର୍ମଳ, ଏ ବାବୁ ନିର୍ମଳ, ଏ ବାବୁ, ଇନ ବାହାକ ମାଡ଼ ହେବା ବାବୁ।
ହଁ। क्या बात!
ମନୋଜ ଭାଇ ଖାଲି ମୋର ନାଁ ଶୁଣିଥିଲେ।
ହଁ।
ଏଇଟା ପହେଲା ତାଙ୍କର ସାଙ୍ଗେ ପଢୁଛୁ।
क्या बात, क्या बात!
ସବୁ କୀର୍ତ୍ତନିଆ ସରିଗଲେ ନା ବିସନ ନେ।
ଏସ୍।
ଖାସ୍ ଯୁଗୀପାଲିଆ ଥିଲା ବାବୁ।
ହଁ।
ପହେଲା ଆଜି ଭେଟ ଫାଟ କରୁଛୁ।
ହଁ।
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 ବାହାକେ ଟିକେ ଜାନମା ହେଚେ।
क्या बात!
ଶୁଣ ଶୁଣ ବାୟକ ଭାଇ, ପଚାର ମୁହିଁ।
ହଁ।
ଏ ସଭା ମଧ୍ୟରେ କହିବୁ ବୁଝାଇ।
क्या बात!
ଗୁଟା ରାମାୟଣ ପଚରାମା ବାବୁ।
ଆଚ୍ଛା।
ଦିବସରେ କେଉଁ ବୃକ୍ଷମାନେ ନିଦ୍ରା ଯାଆନ୍ତି? ଅଣବାପ୍ୟା ହେଇ ସଂସାରେ କିଏ ଅଛନ୍ତି? ମାତାର ଯବତୀ ନୁହେଁ ପୁତ୍ର କୁମର। ବାୟକ ଭାଇ କହିବ ପ୍ରଶ୍ନ ଉତ୍ତର।
क्या बात!
ଦାଁତ ଦେଖେଇ ନଉଛେ ତ, କେବେ କାଟି କରେନି, ଦାଁତ ଦେଖେଇ ନଉଛେ।
ସେଥିର୍ଲାଗି କହେ ଭକ୍ତ ବାବୁ ରେ, ଏ ପିଲେ, କେନ୍ତା ଅଛ ବାବୁ?
ବାବୁ।
ହଁ।
ଏ ଖଦି ବୋଲେ ଜୁହ୍ନା ଗୀତ। ଏ ତୋର ସ୍ୱାମୀ, ତୋର ଯିବାରେ।
କେ ହେଲା? ହେତି ତ ବିକ୍ରି ଅଛେ।
ବାକି ନ ଆର୍ କିଛି କିଛି ନାଇଁ।
ହଁ।
ଖାଲି ସମିଆ ନ।
ଆର୍ କେ?
ବାପା ହେଇଯିବୁ ଫେରବ।